ବହୁଚର୍ଚ୍ଚିତ ତପସିନୀ ଆଉ ସୁମିତଙ୍କର ମାମଲା ବହୁ ବାଦ ବିବାଦ ପରେ ତପସିନୀ ବର୍ତ୍ତମାନ ପ୍ରଥମ ପାହାଚ ଚଢ଼ି ସାରିଛନ୍ତି ଆଉ ଉପର ଘରକୁ ଯାଇସାରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଶ୍ୱଶୁର ବର୍ତ୍ତମାନ ଘରେ ନାହାନ୍ତି, ସ୍ୱାମୀ ମଧ୍ୟ ଘରେ ନାହାନ୍ତି। ପୁରୁଷ ଶୂନ୍ୟ ବର୍ତ୍ତମାନ ରହିଛି ତପସିନୀଙ୍କର ଶ୍ୱଶୁର ଘର। କିନ୍ତୁ ଏସବୁ ଭିତରେ ତପସିନୀ ହାରିଯିବେ କି, ନିଜକୁ ହାର ମାନିଦେବେ କି? କାହିଁକିନା ଏତେ ସବୁ ଅସୁବିଧା ଯାଇଛି, ବାଦ ବିବାଦ ଯାଇଛି, କିନ୍ତୁ ପ୍ରକୃତ ଖେଳ ବାକି ଅଛି। କାରଣ ପ୍ରକୃତ ଲକ୍ଷ୍ୟ ତାଙ୍କର ବର୍ତ୍ତମାନ ସୁମିତ। ସୁମିତକୁ ସେ ନିଶ୍ଚିତ ଭାବରେ ପାଇବେ। ଆଉ 7 ଜନ୍ମ କ'ଣ, 70 ଜନ୍ମ ପର୍ଯ୍ୟନ୍ତ ତପସିନୀ ବର୍ତ୍ତମାନ ତପସ୍ୟା କରିବେ ସୁମିତଙ୍କ ପାଇଁ। ଯେହେତୁ ଏତେ ସବୁ କଥା ହେଲା ପରେ ବର୍ତ୍ତମାନ ଶାଶୁଘରକୁ ଯାଇଛନ୍ତି, ଶ୍ୱଶୁର ବର୍ତ୍ତମାନ ନାହାନ୍ତି, ନିଶ୍ଚିତ ଭାବରେ ମାହୋଲ ବର୍ତ୍ତମାନ ଭଲ ନାହିଁ। କାହିଁକିନା ଶ୍ୱଶୁର ନାହାନ୍ତି, ସ୍ୱାମୀ ମଧ୍ୟ ନାହାନ୍ତି, ଆଉ ଯେଉଁ ତପସିନୀ ରହିଛନ୍ତି ସମ୍ପୂର୍ଣ୍ଣ ଭାବରେ ଏକୁଟିଆ। ତାଙ୍କୁ ସାହାଯ୍ୟ କରିବା ପାଇଁ ବା ତାଙ୍କ ସହ ତାଙ୍କୁ କଥା ହେବା ପାଇଁ ତାଙ୍କ ପାଖରେ ବର୍ତ୍ତମାନ କେହି ବି ନାହାନ୍ତି, ଯାହା ସେ ଫୋନ୍ ମାଧ୍ୟମରେ ତାଙ୍କର ସମ୍ପର୍କୀୟମାନଙ୍କ ସହିତ କଥା ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ଘରେ ବର୍ତ୍ତମାନ ରହିଛନ୍ତି, ଘରର ଅଧିକାର ତ ତାଙ୍କୁ ମିଳିଯାଇଛି, ଆଉ ବାକି ରହିଲେ ସୁମିତ। ଆଉ ଶ୍ୱଶୁର ଏପଟେ ଘର ଛାଡ଼ି ଚାଲିଯାଇଛନ୍ତି। ନିଶ୍ଚିତ ଭାବରେ ନୂଆ ଟୁଇଷ୍ଟ ଆଣିପାରେ, ନୂଆ ମୋଡ଼ ନେଇପାରେ ଘଟଣା। ତେଣୁ ସବୁ ପରେ ବି ଆହୁରି ଆଗକୁ ବାକି ଅଛି। ମେନ୍ ଲକ୍ଷ୍ୟ ଯେଉଁଟା କହିପାରିବା, ତାଙ୍କର ପ୍ରକୃତ ଲକ୍ଷ୍ୟ ରହିଛନ୍ତି ସୁମିତ। ଘରର ଅଧିକାର ପରେ ସୁମିତକୁ ସେ ହାସଲ କରିବେ, କାରଣ ସୁମିତ ବିନା ସେ କିଛି ବି ନୁହଁ। ସୁମିତ ତାଙ୍କୁ ଦରକାର, ତାଙ୍କୁ ପଇସା ଦରକାର ନାହିଁ କି ଘର ଦରକାର ନାହିଁ, ତାଙ୍କୁ କେବଳ ସୁମିତ ଦରକାର। ଆଉ ସିଏ ହିଁ ସେ ତାଙ୍କୁ 7 ଜନ୍ମ କ'ଣ, 70 ଜନ୍ମ କଟିଗଲେ ବି ତାଙ୍କୁ ସୁମିତ ଦରକାର। ତେଣୁ ନିଶ୍ଚିତ ଭାବରେ ଧୀରେ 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 ସେ ପ୍ରେମକୁ ଆଗକୁ ବଢ଼ାଇବେ। ଯେତେ କଷ୍ଟ ଆସିଲେ ଆସୁ, ଯେତେ ବାଧାବିଘ୍ନ ଆସିଲେ ଆସୁ, ଯେହେତୁ ସୁମିତ ଆଉ ତାଙ୍କର ଯିଏ ବାପା ରହିଛନ୍ତି ପ୍ରମୋଦ ସାହୁ ପଳାଇ ଯାଇଛନ୍ତି, ତାଙ୍କୁ ଆଣିବା ପାଇଁ ଚେଷ୍ଟା କରିବେ ଆଉ ଘର ସଂସାର ଯୋଡ଼ିବା ପାଇଁ ଚେଷ୍ଟା କରିବେ ତପସିନୀ।